ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତାୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଭଗବାନ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ସ୍ୱାମୀ ପଠେଇ ଦେଉଛନ୍ତି କାଲିଠାରୁ। ବଡ଼ ଭାଇ ବଳରାମ, ଭଉଣୀ ସୁଭଦ୍ରା ଅପେକ୍ଷା କରୁଛନ୍ତି ରାସ୍ତାରେ, ରାସ୍ତା ମଝିରେ, ପଥ ଉପରେ। ଆଜି ରଥ ପଥ ଏକାକାର ହେଇଛନ୍ତି। କି ସୁନ୍ଦର ପ୍ରେମ ପ୍ରମତ୍ତ ଭାବରେ ମା ମାନଙ୍କର ଉଦଣ୍ଡ ନୃତ୍ୟ ଏବଂ ଭଗବାନ ବଡ଼ ଠାକୁରଙ୍କର ରଥାରୂଢ଼ ଠାକୁରଙ୍କର ନୀତି ବଢ଼ୁଛନ୍ତି। ଏଣେ କାଳିଆ ଠାକୁରଙ୍କର ରଥ ନନ୍ଦିଘୋଷ ରଥ ଘୋର ଘରଘର ନାଦ କରି ବଡ଼ଦାଣ୍ଡ ଉପରେ ଗଡ଼ି ଚାଲିଛନ୍ତି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଏତେ ସକାଳୁ ହେଇଛି କହିଲେ ବିଶ୍ୱାସ କରି ହେଉନାହିଁ, ଆଖି ନ ଦେଖିଲେ ବିଶ୍ୱାସ କରି ହେଉନାହିଁ। ଭଗବାନଙ୍କର ଭକ୍ତଙ୍କର ଏକାକାର ହେଇଛନ୍ତି। କାହିଁକି ରଥ ଉପରେ ଭକ୍ତ ଜଗନ୍ନାଥଙ୍କୁ ଦେଖେ? ଜଗନ୍ନାଥଙ୍କୁ ରଥ ଉପରେ ଦେଖିଲେ ଦୋଳେଶ୍ଚ ଦୋଳ ଗୋବିନ୍ଦ ତାପେଶ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ରଥ ଉପରେ ଭଗବାନ ଜଗନ୍ନାଥ ବାମନ ମୂର୍ତ୍ତି ହୁଅନ୍ତି। ତେଣୁ ଗୁଣ୍ଡିଚା ଘରକୁ ଯାତ୍ରା କରୁଛନ୍ତି। ଗୁଣ୍ଡିଚା ଘର, ଗୁଣ୍ଡିଚା ଘର ସେ ମନ୍ଦିର ନୁହଁ, ଶ୍ରୀ ମନ୍ଦିର, କିନ୍ତୁ ଗୁଣ୍ଡିଚା ଘର ଭଗବାନଙ୍କର ଘର, ସିଏ ଜନ୍ମସ୍ଥାନ। ସିଏ ଯେତେବେଳେ ସତ୍ୟଯୁଗର କଥା, ମହାରାଣୀ ଗୁଣ୍ଡିଚା ଅନୁରୋଧ କଲେ, ଅନୁନୟ ବିନୟ କଲେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ। କହିଲେ, ମହାରାଜ, ଭଗବାନ ତ ଜନ୍ମସ୍ଥାନ ଇଏ, ଆଜି ଜ୍ୟେଷ୍ଠ ପୂର୍ଣ୍ଣମୀରେ ଆବିର୍ଭାବ ହେଲେ, ପ୍ରଭୁ ସିଂହାସନ ଉପରେ ବସିଲେ, ମୋ ଯୋଗୁଁ ତ ଅଧାଗଢ଼ା ହେଇଗଲେ, କିନ୍ତୁ ଆପଣ ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ବର୍ଷକରେ ଥରେ ଏଇ ଘରକୁ ଆସନ୍ତୁ। ତେଣୁ ମାର ନାମରେ ଯେଉଁ ଘର, ସେ ହେଉଛି ଗୁଣ୍ଡିଚା ଘର। ଏବଂ ଗୁଣ୍ଡିଚା ଘରକୁ ପ୍ରଭୁ ଯାଉଛନ୍ତି ଜନ୍ମସ୍ଥାନକୁ। ଆଜି ଜନ୍ମ ବେଦୀ ଯାତ୍ରା, ଆଜି ମହା ବେଦୀ ଯାତ୍ରା, ଆଜି ନବଦିନାତ୍ମକ ଯାତ୍ରା। ତେଣୁ ଭଗବାନ ଗୁଣ୍ଡିଚା ଘରକୁ ଯାଉଛନ୍ତି, ନିଜର ଘର, ଜନ୍ମସ୍ଥାନ। ତେଣୁ ଯେତେ ଯାହା ହେଲେ ମଧ୍ୟ ଭଗବାନଙ୍କର ସବୁଠାରୁ ନିଜର ହେଇଥାନ୍ତି। ମଣିଷର ଯେମିତି ଜନ୍ମସ୍ଥାନ ପ୍ରତି କର୍ତ୍ତବ୍ୟ ରହିଛି, ଭଗବାନ ମଧ୍ୟ ସେଇ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଯେ କହୁଛନ୍ତି, ହେ ଭକ୍ତମାନେ, ମା ସୁଭଦ୍ରିକା ବିରାଜମାନ କରିଛନ୍ତି, ଭଗବାନ ବଡ଼ ଠାକୁର ବିରାଜମାନ କରିଛନ୍ତି। ଆଜି ରଥ ପଥ ଏକାକାର ହେଇଛନ୍ତି, ଭକ୍ତ ଭଗବାନ ଏକାକାର ହେଇଛନ୍ତି। ଆଜି ବଡ଼ଦାଣ୍ଡ ପୁରୀ ଉଠୁଛନ୍ତି। ମା ସୁଭଦ୍ରିକେ କାମ୍ପିଲ୍ୟବାସିନୀ ସର୍ବଚୈତନ୍ୟ ରୂପାମ ତାମାଦ୍ୟାಂ ବିଦ୍ୟାಂ ଚ ଧୀମହି ସା ନୋ ଦେବୀ ପ୍ରଚୋଦୟାତ୍। ମା ଦିବ୍ୟ ରୂପିଣୀ ଶକ୍ତି ସ୍ୱରୂପିଣୀ ମା ସୁଭଦ୍ରିକେ, ସୁଭଦ୍ରା ସୁବଧାୟିନୀ, ମା ସୁଭଦ୍ରା କଲ୍ୟାଣମୟୀ। ତେଣୁ ମା ଅପେକ୍ଷା କରୁଛନ୍ତି, ଭାଇ ଆସୁଛନ୍ତି, ବଡ଼ ଭାଇ ଆଗରେ, ସାନ ଭାଇ ପଛରେ, ମା ମଝିରେ। ତେଣୁ ନନ୍ଦିଘୋଷ ରଥ ଗଡ଼ି ଚାଲିଛନ୍ତି। ତେଣୁ ବଡ଼ ଦାଣ୍ଡେ ଗଡ଼େ ତୁମ ନନ୍ଦିଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତୁମ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ଥରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ। ଆଜି ରଥ ଉପରେ ରଥି ବସିଛନ୍ତି। ଶରୀର ରଥମେବତୁ, ଇଏ ଶରୀର ମଧ୍ୟ ଗୋଟେ ରଥ। ଇଏ ଶରୀର ରଥରେ ସ୍ୱୟଂ ପରମାତ୍ମା ଜୀବାତ୍ମା ରୂପରେ ବିଦ୍ୟମାନ ଅଛନ୍ତି। ତେଣୁ ଏ ଯେଉଁ ପ୍ରଭୁଙ୍କର ଲୀଳା, ଏ ଯେଉଁ ଘୋଷ ଯାତ୍ରା, ଘୋର ଘୋର ନାଦ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ଯେ ଭଗବାନ ଚାରି ବର୍ଗକୁ ଉଦ୍ଧାର କରିବା ପାଇଁ, ଚାରି ବର୍ଗକୁ ଚାରି ଦାନ କରିବା ପାଇଁ, ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରିବା ପାଇଁ ନନ୍ଦିଘୋଷ ଉପରେ ଆସନ୍ତି। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତଙ୍କୁ ପାବନ କରିବା ପାଇଁ। ପତିତ ଦୁଃଖୀ ଦରିଦ୍ର ନୁହନ୍ତି, ପତିତ ଅଭକ୍ତ ନୁହନ୍ତି, ପତିତ ଅଶରୀରୀ, ଯେଉଁମାନେ ଶରୀର ନେଇ ମନ୍ଦିରକୁ ଯାଇପାରନ୍ତିନି, ଅତୃପ୍ତ ଆତ୍ମା, ତେଣୁ ସେମାନଙ୍କୁ ଭଗବାନ ମୁକ୍ତି ଦିଅନ୍ତି। ଇଏ ପତିତ ପାବନ ଯାତ୍ରା। ଅଧରପଣା ଯେତେବେଳେ ପ୍ରଭୁ ବାହୁଡ଼ିବେ, ଅଧରପଣା ସେଇ ଅଶରୀରୀ ମାନଙ୍କୁ ଦିଅନ୍ତି। ବର୍ତ୍ତମାନ ମା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର ରଥ ଦୃଶ୍ୟମାନ ହେଲେଣି। ମା ମା ବୋଲି କେତେ ନୁ ଡାକିବି, ମା ତୁ ଶୁଣିଲୁ ନାହିଁ, କାହିଁ ବହିଅଛୁ ଜନନୀର ନାମ, ବାତ୍ସଲ୍ୟ ସ୍ନେହ ତ କାହିଁ? ଉଚ୍ଚତର ନାମ ଉଚ୍ଚତ ଆସନ ନ ପାଆନ୍ତି ଯୋଗୀ ଭଜି, ଅଜ୍ଞାନ ଏ ଶିଶୁ ଡାକ ନ ଶୁଣୁଛୁ ମରେ ସେ ସଦା ଗରଜି। ମା ପାଖରେ ଅଳି ଅର୍ଦ୍ଦଳି କରନ୍ତି ପିଲାମାନେ, ହାତପତି ମାଗନ୍ତି। ଦେଖନ୍ତୁ, ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଉର୍ଦ୍ଧ୍ୱବାହୁ ହୋଇ ମା କାମ୍ପିଲ୍ୟବାସିନୀ, ମା ମମତାମୟୀ ସୁଭଦ୍ରା ଭଦ୍ରଦାୟିନୀଙ୍କର, ମଙ୍ଗଳମୟୀଙ୍କର 12 ରାଶି ଉପରେ ଯାହାଙ୍କର ଅଧିକାର ସାବ୍ୟସ୍ତ ଥାଏ, ପୁତ୍ର କନ୍ୟାଙ୍କର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, କଲ୍ୟାଣ ମାଇ ସୁଭଦ୍ରିକେ ଦର୍ଶନ ଦଉଛନ୍ତି ସେ ବଡ଼ ଦାଣ୍ଡର ଛାତି ଉପରେ। ଆପଣ ଦେଖନ୍ତୁ, ଦର୍ପ ଦଳନ ରଥ, ଦେବୀ ଦଳନ ରଥ ଅପେକ୍ଷା କରିଛନ୍ତି। ଭାଇ ଆସୁଛନ୍ତି ପଛରେ ପଛରେ, ଆସେ କାଳିଆ ଗହଳି ଲଗେଇ। ସିଏ ତ ନାଟୁଆ ଠାକୁର, ସେ ତ ନଟିଆ ଠାକୁର। ତେଣୁ ପ୍ରଭୁଙ୍କର ଅଶେଷ ପ୍ରକାର, ଅଶେଷ ପ୍ରକାର ଭଗତି, କେ ଜାଣେ ଗୋବିନ୍ଦର ଗତି। ତେଣୁ ଭଗବାନଙ୍କର କଥା, ମମ ମାୟା ଦୂରତ୍ୱୟା, ମତେ ମୋ କଥା ଅଗୋଚର, ମୋ କଥା ମତେ ଅଗୋଚର, କାହୁଁ ଜାଣିବେ ନରଛାର। ତେଣୁ ଭଗବାନଙ୍କର ସେଇ ଯେଉଁ ଗୂଢ଼ ତତ୍ତ୍ୱ, ଭଗବାନଙ୍କର ସେ ଯେଉଁ ଅମୂଲ୍ୟ ଦିବ୍ୟ ଦର୍ଶନ ଭଗବାନ ଆଖି ଆମକୁ ଦେଇଛନ୍ତି, ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ର। ତେଣୁ ଯେଉଁ ଗୋଟିଏ ଆଖି ହେଉଛନ୍ତି ସୂର୍ଯ୍ୟ, ଗୋଟିଏ ଆଖି ହେଉଛନ୍ତି ଚନ୍ଦ୍ର। ତେଣୁ ଇଏ ଦିବ୍ୟ ଦର୍ଶନ ଭଗବାନଙ୍କର, ଭକ୍ତ ଏବଂ ଭଗବାନଙ୍କର ଆଖି ଯେତେବେଳେ ଗୋଟିଏ ମୁହୂର୍ତ୍ତ ମିଶିଯାଏ, ସମସ୍ତ ପାପତାପ ମୋ ନାମ କରୁଥିଲେ ଲୟ, କୋଟିଏ ଜନ୍ମ ପାପ କ୍ଷୟ, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ତେଣୁ ଭଗବାନ ଜଗନ୍ନାଥ, ଜଗନ୍ନାଥ ନାଁରେ ଜ ଜ ହେଉଛନ୍ତି ସ୍ୱୟଂ ବଳରାମ, ଗ ଗ ସ୍ୱୟଂ ହେଉଛନ୍ତି ସୁଭଦ୍ରା, ନା ନ ହେଉଛନ୍ତି ସ୍ୱୟଂ ଅନ୍ନବ୍ରହ୍ମ ଜଗନ୍ନାଥ, ଆଉ ଥ ହେଉଛନ୍ତି ସୁଦର୍ଶନ। ଗୋଟିଏ ନାଁରେ ଚାରି ଦେବତାଙ୍କୁ ଆମେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାଇଥାଉ। ସେଥିପାଇଁ ଭକ୍ତ ଗାଇଥାଏ, ଓମ୍ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥୈବ କେବଳಂ, ଜଗନ୍ନାଥମ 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 ଶରଣମ ଶରଣ ମଣିମା। ଭଗବାନଙ୍କର ସେ ଯେଉଁ ଦିବ୍ୟ ରୂପ, ଭଗବାନଙ୍କର ସେ ଯେଉଁ ଅଶେଷ ବାହୁ ଶଶି ସୂର୍ଯ୍ୟ ନେତ୍ର। ତେଣୁ ନମୋ ନମସ୍ତେ ତୁ ସହସ୍ରକୃତ ପୁନଶ୍ଚ ଭ୍ୟୋପି ନମୋ ନମସ୍ତେ। ହେ ଭଗବାନ, ହେ ଜଗନ୍ନାଥ, ହେ ବଳିଆର ଠାକୁର, ହେ ମା ଭଦ୍ରଦାୟିନୀ ସୁଭଦ୍ରିକେ, ହେ କଲ୍ୟାଣମୟୀ, ଜଗତକୁ କଲ୍ୟାଣ ବାଞ୍ଛା କରେ ମା। ତୋ କାନି ପଣତରେ ସମସ୍ତ ଭକ୍ତମାନଙ୍କୁ ଆଶ୍ରୟ ଦିଏ, ବିପଦ ଆପଦକୁ ଘୁଞ୍ଚେଇ ଦେ ମା। ତୋର କୃପା ପାଖରେ ସମସ୍ତେ ପ୍ରାର୍ଥୀ ପ୍ରାର୍ଥିନୀ ତୋର ସେଇ ପଣତ। ବର୍ତ୍ତମାନ ବାଜିଲା ବାଜିଲା, ତୁରି ବାଜି ଉଠିଲା, ଆମର ଭଗା ମାଙ୍କର ରଥ ଗଡ଼ିବା ଆରମ୍ଭ କଲା। ମାଙ୍କର ରଥ ବର୍ତ୍ତମାନ ଆମର ଗଡ଼ି ଚାଲିଛନ୍ତି, ଗଡ଼ି ଚାଲି ଡାହୁକ ଡାକ ଦେଲେଣି, ରଥ ଗଡ଼ିବା ଆରମ୍ଭ ହେଲେଣି। ତେଣୁ ଏପଟେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଚାଲିଛନ୍ତି, ମାଙ୍କର ଦର୍ପଦଳନ ରଥର ଗଡ଼ିବା ଆରମ୍ଭ ହେଲା, ଆଗରେ ଅଛନ୍ତି ବଡ଼ ଭାଇ। ତେଣୁ ପ୍ରଭୁଙ୍କର ଯେଉଁ ଅପାର କରୁଣା, ଭକ୍ତ ଦର୍ଶନ କରେ ବର୍ଷକରେ ଥରେ, ଯେଉଁ ନବାଦିନତମ ଯାତ୍ରା, 7 ଦିନ ପ୍ରଭୁ ରହିବେ ମାତ୍ର ଜନ୍ମବେଦୀରେ। ସେଠି ରାସଲୀଳା ହେବ, ସେଠି ବାଲ୍ୟଲୀଳା ହେବ, ସେଠି ମାଧୁର୍ଯ୍ୟ ଲୀଳା ହେବ, ଐଶ୍ୱର୍ଯ୍ୟ ଲୀଳା ହୁଏ ଶ୍ରୀମନ୍ଦିରରେ। କିନ୍ତୁ ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ଘର, ତେଣୁ ଗୁଣ୍ଡିଚା ଘରେ ଘରର ଲୀଳା ପ୍ରଭୁ ମାନବୀୟ ଲୀଳା କରନ୍ତି। ଯେଉଁଠି ପାରିଲେ କାନି ସେଇ ମୋ ବୈକୁଣ୍ଠ, ଯେଉଁଠି ପାରିଲେ କାନି ସେଇ ମୋ ଶ୍ରୀକ୍ଷେତ୍ର, ଯେଉଁଠି ଡାକିଲେ ତୋତେ ସେଇ ମୋ ବୈକୁଣ୍ଠ, ମନ ବଡ଼ ଦାଣ୍ଡେ ଥରେ ଆସୁ ଜଗନ୍ନାଥ। ଭକ୍ତ ଚିନ୍ତା କରେ, ହେ ପ୍ରଭୁ, ଆପଣଙ୍କର ରଥ ନନ୍ଦିଘୋଷ ରଥ ଯେମିତି ବଡ଼ ଦାଣ୍ଡ ଉପରେ ଗଡ଼ୁଛି, ମୋ ମନ ବଡ଼ ଦାଣ୍ଡରେ ଆପଣଙ୍କ ରଥତ୍ରୟ ଗଡ଼ୁ ପ୍ରଭୁ। ଆପଣଙ୍କର ବଡ଼ ଭାଇଙ୍କର ଗଲେଣି, ଆପଣଙ୍କ ନନ୍ଦିଘୋଷ ରଥ ପଛରେ ଆସୁଛନ୍ତି, ମା ସୁଭଦ୍ରିକାଙ୍କ ଦର୍ପଦଳନ ରଥ ସଦର୍ପରେ ଚାଲିଛନ୍ତି ଏବଂ ତାଳ ଝୋଦ ରଥ ସର୍ବାଗ୍ରେ। ଆଖି ପାଉନାହିଁ ଭକ୍ତମାନଙ୍କର ସଂଖ୍ୟା, ଅସଂଖ୍ୟ ଭକ୍ତ, ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳରେ ଆପଣଙ୍କର ତିନି ରଥ ସମୁଦ୍ର ଭିତରେ ତିନୋଟି ବୋଇତ ଭାସିଲା ଭଳିଆ ଭାସୁଛନ୍ତି। ଆହା, ଅପୂର୍ବ ଏ ଦୃଶ୍ୟ। କନକ ଟେଲିଭିଜନର, କନକ ନ୍ୟୁଜର, କନକ ନେଟୱାର୍କର ଏ ଯେଉଁ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ଅସଂଖ୍ୟ କୋଟି କୋଟି ଭକ୍ତ ପ୍ରାଣଙ୍କ ମନରେ ଯେଉଁ ଆନନ୍ଦ ଭରି ଦେଉଛନ୍ତି, ମୁଁ ମଧ୍ୟ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ଏବଂ ଆପଣମାନେ ଉର୍ଦ୍ଧ୍ୱବାହୀ ହୋଇ ସମସ୍ତ ଭକ୍ତମାନେ ଦେଖନ୍ତୁ, ଭକ୍ତ କହେ, ଟେକି ଦେଲି ମୁଁ ଦୁଇ ହାତ ହେ ଜଗନ୍ନାଥ, ତମକୁ ମିଛ ମତେ ସତ ହେ ଜଗନ୍ନାଥ। ପଡ଼ି ମୁଁ ଜଞ୍ଜାଳ ଜାଲେ ଡାକୁ ଅଛି କଲ ବଲେ, ପଡ଼ି ମୁଁ ଜଞ୍ଜାଳ ଜାଲେ ଡାକୁ ଅଛି କଲ ବଲେ, ବେଳ ହେଲାଣି ରତ ରତ ହେ ଜଗନ୍ନାଥ, ତମକୁ ମିଛ ମତେ ସତ ହେ ଜଗନ୍ନାଥ। ବଖରେ ବୋଲି ତ ଘର ନାହିଁ ତାହାର ଛପର, ବଖରେ ବୋଲି ତ ଘର ନାହିଁ ତାହାର ଛପର, ତହିଁରେ ବିତୁଛି ଦିବାରାତ୍ର ହେ ଜଗନ୍ନାଥ, ତମକୁ ମିଛ ମତେ ସତ ହେ ଜଗନ୍ନାଥ, ଟେକି ଦେଲି ମୁଁ ଦୁଇ ହାତ ହେ ଜଗନ୍ନାଥ। ମା କାମ୍ପିଲବାସିନୀ, ମା ସୁଭଦ୍ରିକେ, ମା ମଙ୍ଗଳଦାୟିନୀଙ୍କର ସେଇ ଦର୍ପ ଦଳନ ରଥ ସଦର୍ପରେ ଦଣ୍ଡାୟମାନ ହୋଇଛନ୍ତି ବଡ଼ଦାଣ୍ଡର ଛାତି ଉପରେ। ମହାସମୁଦ୍ର ଜନସମୁଦ୍ରର ସେଇ ଉତ୍ତାଳ ବେଳାରେ ଉତ୍ତାଳ ଢେଉରେ ଗଡ଼ିଲା ଗଡ଼ିଲା ନନ୍ଦିଘୋଷ ରଥ। ମାଙ୍କ ରଥ ଗଡ଼ିବା ଆରମ୍ଭ ହେଲେ ବର୍ତ୍ତମାନ ଭକ୍ତମାନଙ୍କର ସେଇ ଜୟଧ୍ୱନି, ଜୟ ମା ସୁଭଦ୍ରିକେ, ଜୟ ମା ସୁଭଦ୍ରିକେ, ଜୟ କାମ୍ପିଲବାସିନୀ। ଏଇ ଯେଉଁ କଥା, ଯେଉଁ ଭକ୍ତ ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛନ୍ତି, ପଶ୍ଚାତ ଭାଗରେ ଶ୍ରୀମନ୍ଦିର ମନ ଦୁଃଖ କରୁଛନ୍ତି। ହେ ପ୍ରଭୁ, ଆପଣ ନିଜ ଘରକୁ ଯିବେ, ମନା ନାହିଁ, ଗାଁକୁ ମାଆକୁ କିଏ ଭଲ ନ ପାଏ, କିନ୍ତୁ 9 ଦିନ ପାଇଁ ଶ୍ରୀମନ୍ଦିର ଶ୍ରୀହୀନ ହେଇଯିବ। ପ୍ରଭୁ, 9 ଦିନ ପାଇଁ ମୁଁ ଶ୍ରୀହୀନ ହେଇଗଲି। ମୁଁ ଅପେକ୍ଷା କଲି ଆପଣଙ୍କ ଆସିବା ବାଟକୁ, ଆପଣ ଚଞ୍ଚଳ ଫେରି ଆସିବେ। ଗାଁ ପାଖକୁ ଗଲେ, ମା ପାଖକୁ ଗଲେ କର୍ମଭୂମି ମନେ ପଡ଼େ ନା, କିନ୍ତୁ କର୍ତ୍ତବ୍ୟ। ଦେଖନ୍ତୁ ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ବର୍ତ୍ତମାନ ଗଡ଼ି ଚାଲିଛନ୍ତି। ଆଖି ଆଗରେ ସୀମାତୀତ ଭକ୍ତ, ଆଶାତୀତ ଭକ୍ତ ଏବଂ ଭାବାତୀତ, ଭାବରୁ ସମସ୍ତେ ଅତୀତ ହେଇଯାଇଛନ୍ତି। ତେଣୁ ଭାବ ଭକ୍ତର ଭାବରେ ଆଗ୍ରହୀ, ତେଣୁ ମୋ ନାମ ଭାବଗ୍ରାହୀ। ଭକ୍ତ ଭଗବାନ ଆଜି ଏକାକାର ହେଇଛନ୍ତି। ଭକ୍ତକୁ ନ ମନିବ ସାନ, ଭକ୍ତ ଦ୍ୱିତୀୟ ଭଗବାନ। ପ୍ରଭୁ କହିଲେ, ହେ ଭକ୍ତମାନେ, ତମେ ମୋତେ ଭକ୍ତ ଭଗବାନ ସଜେଇ ଦେଇଛ, ତମେ ଭକ୍ତ ହେଇଯାଇଛ, କିନ୍ତୁ ମୁଁ ଚାହୁଁଛି ତମେ ହେଇଯାଅ ଭଗବାନ, ମୁଁ ହେଇଯିବି ଭକ୍ତ। ଇଏ ହେଉଛି ଭଗବାନଙ୍କର ଭାବ। ତେଣୁ ପ୍ରଭୁ କହିଲେ, ଭକ୍ତକୁ ନ ମନିବ ସାନ, ଭକ୍ତ ଦ୍ୱିତୀୟ ଭଗବାନ, ଭକ୍ତ ଦ୍ୱିତୀୟ ଭଗବାନ। ତେଣୁ କୋଟି ବ୍ରହ୍ମାଣ୍ଡର ମାଲିକ ସେ ଭାଗବତରେ କହିଲେ, ମୋ ଦାସ ଦାସ ମୁଁ ଅଟଇ, ଶୁଣ ଉଦ୍ଧବ ମନ ଦେଇ। କହିଲେ, ତୁମେ ମୋତେ କ'ଣ ଚିନ୍ତା କରୁଛ? ଭକ୍ତ କ'ଣ ମୋତେ ପୂଜା କରୁଛି? ଭକ୍ତ କ'ଣ ମୋ ପାଖରେ ଶରଣ ପଶୁଛି? ଭକ୍ତ ମୁଁ ହେଉଛି ଭକ୍ତର ଭକ୍ତ। ବୋଲେ ମୋ ଦାସ ଦାସ ମୁଁ ଅଟଇ, ଶୁଣ ଉଦ୍ଧବ ମନ ଦେଇ। ଯିଏ ମୋର ଦାସ, ତାର ଯିଏ ଦାସ, ତାର ଦାସ ମୁଁ। ଦେଖନ୍ତୁ କି ପ୍ରକାର ମୋ ପ୍ରଭୁଙ୍କର ଲୀଳା, ମୁଁ କି ପ୍ରକାର ମୋ ପ୍ରଭୁଙ୍କର ହୃଦୟ। କିନ୍ତୁ ପ୍ରଭୁ କହିଛନ୍ତି, ପିଲେ ଅଭିମାନ ଶୂନ୍ୟ ହେଇଯାଅ। କାରଣ ଉଦ୍ଧବକୁ ଭଗବାନ କହିଲେ, ଉଦ୍ଧବ ଲୟ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ଆଶ୍ଚର୍ଯ୍ୟ ହେଇ ଉଦ୍ଧବ ପଚାରିଲେ, ପ୍ରଭୁ ଆପଣ କ'ଣ ଏ କଥା କହୁଛନ୍ତି? ଉଦ୍ଧବ ଲୟ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ମୁଁ ତ ଆପଣଙ୍କୁ ପଶ୍ଚାତଧାବନ କରୁଛି, ମୁଁ ତ ଆପଣଙ୍କୁ ଅନୁସରଣ ଅନୁକରଣ କରୁଛି, ଆପଣ ମରିଗଲା ପରେ ମୁଁ ପାଇବି କେମିତି? ନା ଉଦ୍ଧବ, ତମେ ଜଣେ ତତ୍ତ୍ୱଦର୍ଶୀ ମହାଜ୍ଞାନୀ ହେଇକି ଏହା ବୁଝିଲ? ମୁଁ ସେ କଥା କହୁନେଇ। ଉଦ୍ଧବ ଲୟ ରଖୁଥିବୁ, ଲୟ ରଖିବ, ଲକ୍ଷ୍ୟ ରଖିବ, ସାଧନାର ପଥକୁ ଏମିତି କରିବ, ମୁଁ ମଲେ ମୋତେ ତୁ ପାଇବୁ। ମନ ଭିତରୁ ଯେଉଁ ମୁଁ ରାକ୍ଷସଟା ଅଛି, ଅହଙ୍କାରକୁ ତାଡ଼ି ଦିଅ, ମୁଁକୁ ଛାଡ଼ି ଦିଅ, ସବୁ ସେ। ତେଣୁ ଜଣେ କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ। ଜଣେ ସର୍ବଶକ୍ତିମାନ ଅଛନ୍ତି ବୋଲି ଏ କଥାକୁ ଭାବ ଏବଂ ନିଜକୁ ସମର୍ପିତ ହେଇଯାଅ। ଏ ମଣିଷମାନଙ୍କ ଦେହରେ ଜଗନ୍ନାଥଙ୍କୁ ଦେଖ, ଏଇ ମଣିଷମାନଙ୍କ ଭିତରେ ବଳଭଦ୍ରଙ୍କୁ ଦେଖ, ଏଇ ମଣିଷମାନଙ୍କ ଭିତରେ ମା ସୁଭଦ୍ରାଙ୍କୁ ଦେଖ, ସମସ୍ତେ ଏହି ଭିତରେ ଅଛନ୍ତି। ତେଣୁ ମାନବର ସେବା ହିଁ ମାଧବର ସେବା। ଅହମ୍ଭାବକୁ ଛାଡ଼ିଦିଅ, ମୋହକୁ ଛାଡ଼ିଦିଅ, ହିଂସାକୁ ଛାଡ଼ିଦିଅ, ଭାଇ ଭାଇର ମନ ନେଇ, ହୃଦୟର ମନ ନେଇ ଭକ୍ତର ଭାବରେ ସମର୍ପିତ ହେଇଯାଅ। ଯିଏ ମୋତେ ଦୁଇ ହାତ ଉଠେଇ ଦିଏ, ମୁଁ ତାର ଦାୟିତ୍ୱ ନିଏ। ତେଣୁ କହିଲେ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଦୁଇ ହାତ ଉପରକୁ ଉଠେଇ ଦେଇ, ହେ ଜଗଦୀଶ, ମୁଁ ନିରାଶ୍ରୟ, ମୋର ଦାୟିତ୍ୱ ଆପଣ, ମୁଁ ଆପଣଙ୍କ ପାଦରେ ଶରଣ ପଶିଲି, ସେ ଶରଣ ପାଦ, ସେ ଶରଣ ରକ୍ଷଣ ପାଦ। ତେଣୁ ମା ସୁଭଦ୍ରିକାଙ୍କର ଦିବ୍ୟ ଦର୍ଶନ ଆପଣମାନେ ପାଉଛନ୍ତି। ମା ମମତାମୟୀ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ସୃଷ୍ଟୌଜା ସର୍ଗରୂପା ଜଗତ ବନ ବିଧୌ ପାଳିନୀ ଯାଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିତ ମିଖିଳନମ କ୍ରୀଡ଼ନମ ଯା ପରାଖ୍ୟା ବସନ୍ତି ମଦମାଥ ତଦନୁ ଭଗବତୀ ବୈଖରୀ ବର୍ଣ୍ଣ ରୂପା ସସ୍ମାଦ ବାଚମ ପ୍ରସନ୍ନା ବିଧି ହରିଗିରି ସାରାଧି ତାଳମ କରତୁ। ତେଣୁ ମା ମମତାର ପଣନ୍ତକୁ ଲମ୍ବେଇ ଦେଇଛନ୍ତି। ତେଣୁ ମତ୍ସମ ପାତ କି ନାସ୍ତି ପାପ ଘୃତ ସମାନଇ ଏବଂ ଜ୍ଞାତ୍ୱ ମହାଦେବୀ ଯଥା ଯୋଗ୍ୟମ ତଥା କୁରି ହେ ମା। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତରେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦମାಂ ପ୍ରବାହୀ ଗତିସ୍ତ୍ୱಂ ଗତିସ୍ତ୍ୱಂ ତୁମେ କା ଭବାନୀ। ହେ ମା, ଜଳ ସ୍ଥଳ ଅନଳ ଅନିଳ ସବୁଠାରେ ତୁମେ ମା ମୋତେ ରକ୍ଷା କର। ରକ୍ଷମାଂ ରକ୍ଷମାಂ ରକ୍ଷମାಂ। ନନ୍ଦିଘୋଷ ରଥ ଦୃଶ୍ୟମାନ ହେଉଛନ୍ତି। ଅଗଣିତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତଙ୍କର ଯେଉଁ ମହାନ ସଙ୍ଗମ ସ୍ଥଳ ସମାଗମ ହେଇଛନ୍ତି। ଏ ଜନସମୁଦ୍ର ଭିତରେ ନନ୍ଦିଘୋଷ ରଥ ଗୋଟିଏ ବୋଇତ ଭଳିଆ, ଗୋଟିଏ ଜାହାଜ ଭଳିଆ ଭାସି ଭାସି ଯାଉଛନ୍ତି, ତାହା ହିଁ ସତ୍ୟ। ତେଣୁ ଏ ଜୀବନ ତରୀର ନାବିକ ହେଉଛନ୍ତି ଭଗବାନ ଜଗନ୍ନାଥ। ଏ ଜୀବନ, ଏ ଶରୀର ରଥର ରଥୀ ହେଉଛନ୍ତି ଭଗବାନ ଜଗନ୍ନାଥ। ତେଣୁ ଆମେ ସବୁ ଜୀବ, ଭଗବାନ ହେଉଛନ୍ତି ପରମ। ଜୀବ ପରମର ଅପୂର୍ବ ସଂଯୋଗ ହେଇଛନ୍ତି। ଭଗବାନ ରଥାରୂଢ଼ ଠାକୁର, ସେ ଦ୍ୱାପର ଯୁଗରେ ଯୁଆଡ଼େ ଯାଆନ୍ତି ରଥ ଉପରେ ଯାଆନ୍ତି। ତେଣୁ ସେ ରଥକୁ କଳି ଯୁଗରେ ମଧ୍ୟ ଆମେ ସେ ପ୍ରଥାକୁ ରଖିଛେ, ସେ ସଂସ୍କୃତି ରଖିଛେ, ସେ ନିୟମକୁ ରଖିଛେ। ରଥଯାତ୍ରା ଆଜିର ନୁହଁ, ରଥଯାତ୍ରା ଆଜକୁ 168 କୋଟି ବର୍ଷ ପୂର୍ବର। କାରଣ ମହାରାଣୀ ଗୁଣ୍ଡିଚା ଏ ଯାତ୍ରାକୁ ପ୍ରଚଳନ କରିଥିଲେ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ପ୍ରାର୍ଥନା କରିବାରୁ ମହାରାଜା ଯେତେବେଳେ ଅଧିଆ ପଡ଼ିଲେ, ବର୍ତ୍ତମାନ ମାଙ୍କ ରଥର ସାରଥୀଙ୍କୁ ଦର୍ଶାଉଛନ୍ତି ଅର୍ଜୁନ ସ୍ୱୟଂ ମା ସୁଭଦ୍ରିକାଙ୍କର ସାରଥୀ। ତେଣୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ପ୍ରାର୍ଥନା କଲେ ମହାରାଣୀ ଗୁଣ୍ଡିଚା ଯେ ଭଗବାନ ତ ପ୍ରକାଶ ହେଲେ ପଳେଇବେ ନୀଳକନ୍ଦରକୁ, ବଡ଼ ଦେଉଳକୁ, ବର୍ଷକରେ ଥରେ ଆସିବେ। ତେଣୁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଗଡ଼ଘାଲି ଶୋଇଲେ, ନିଉଛାଳି ହେଇକି ଶୋଇଲେ, ଗଡ଼ୁଛନ୍ତି, ଗଡ଼ିଲେ, ଗଡ଼ିବା ଆରମ୍ଭ କଲେ, ଗଡ଼ି ଚାଲିଲେ ମା ଦର୍ପଦଳନ ମା ସୁଭଦ୍ରିକାର ସୁଭଦ୍ରିକା ଯେତେବେଳେ, ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ ଇନ୍ଦ୍ରଦ୍ୟୁମ୍ନ, ପ୍ରଭୁ ଅଭୟ ଦେଲେ, ମୁଁ ବର୍ଷକ ଥରେ ଆସିବି। ଆଜ୍ଞା ଦେଖନ୍ତୁ, ଅର୍ଜୁନଙ୍କ ରଥରେ କାହିଁକି ମା ସୁଭଦ୍ରା ବସିଛନ୍ତି, ମା ସୁଭଦ୍ରାଙ୍କ ରଥରେ ଅର୍ଜୁନ କାହିଁକି ସାରଥୀ ହେଲେ? ଆଜ୍ଞା ମହାଭାରତର କଥା, ଭଗବାନ ତ ନଟିଆ ନଟରାଟ। ତେଣୁ ଯେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ ନେବା ପାଇଁ ପ୍ରସ୍ତୁତି ହେଇଲେ, ଜଗନ୍ନାଥ ଜାଣିଛନ୍ତି, କୃଷ୍ଣ ସମସ୍ତ ଯୋଗାଡ଼ ଯନ୍ତ୍ର କଲେ, କିନ୍ତୁ କହିଲେ ଦେଖ ଶୁଭା, ଯେ ବଡ଼ ଭାଇ ଯଦି ଜାଣିବେ ସବୁ ପ୍ରଳୟ ହେଇଯିବ। ତାଙ୍କ କାନ୍ଧରେ ଯେଉଁ ଲଙ୍ଗଳ ପଡ଼ିଛି ତାଙ୍କୁ ଦୌଡ଼ିବାକୁ ପଡ଼ିବନି, ସେ ସେଇଠି ଠିଆ ହେଇକି ଯେତେ ବାଟ ସେ ଲଙ୍ଗଳକୁ ବଢ଼େଇ ଦେବେ, ସେ ଲଙ୍ଗଳ ସେତିକି ବାଟ ବଢ଼ିଯିବ ଏବଂ ତାଡ଼ି ଆଣିବ। ତେଣୁ ଯେତେବେଳେ ଅର୍ଜୁନ ନେଇକି ଯିବ, ତାଙ୍କ କୋପରୁ କେହି ରକ୍ଷା କରିପାରିବେ ନାହିଁ କାହାରି। ନା ଭାଇ, ତାହେଲେ କ'ଣ କରିବା? ନା ଅର୍ଜୁନକୁ ତୁ ରଥରେ ବସେଇ ଦେଇ ନିଜେ ଚଲେଇବୁ। ତୁ ତ ଜାଣିଛୁ, ଆମେ ଯୁଦ୍ଧ ଶିଖିଲା ବେଳେ ତୁ ବି ଶିଖୁ, ଆମେ ରଥ ଚଲେଇଲା ବେଳେ ତୁ ଶିଖୁ, ତେଣୁ ତୁ ସବୁ ଜାଣିଛୁ। ଅର୍ଜୁନକୁ ରଥରେ ବସେଇ ଦେଇକିରି ତୁ ନିଜେ ରଥକୁ ଚଲେଇବୁ। ଯେତେବେଳେ ନିଜେ ରଥକୁ ଚଲେଇବୁ, ବଡ଼ ଭାଇ ଜାଣିବେ ଯେ ପ୍ରକୃତରେ ଅର୍ଜୁନ ସୁଭଦ୍ରାକୁ ନେଇକି ପଳେଇ ଯାଉଛନ୍ତି। ତେଣୁ ମୁଁ ବି କହିବି ନନା ସେୟା ହେଲା। ତେଣୁ ଭାଇ ଦି ଭାଇ ଯାକ ଆମେ ଦୌଡ଼ିବୁ, ଗଲାବେଳେ ମୁଁ ଦେଖେଇବି, ଭାଇନା ଆପଣ କାହିଁ ରାଗୁଛନ୍ତି, ଆପଣ ବଳଭଦ୍ର, ଆପଣ ବଳରେ ବଳୁଆ, ଭଦ୍ରାମୀରେ ଭଦ୍ର, ଏବଂ ଆପଣ ବଳ ରାମ, ଆପଣ ବଳର ରାମ, ରାମ ସନ୍ତ୍ୟମୂର୍ତ୍ତି ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାର୍ପିତ ବାମ ଭାଗମ ପାଣୁ ମହାସାୟକ ଚାରୁଚାପମ ନମାମି ରାମମ ରଘୁବଂଶନାଥ। ଆରକ୍ଷୀ ବାହିନୀଙ୍କର ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସଜ୍ଜିତ ଭାବରେ ଅପେକ୍ଷା କରିଛନ୍ତି। ତେଣୁ ଯେତେବେଳେ ମା ସେ କଥା କହିଲେ, ଆପଣ ଭାଇଙ୍କୁ ରକ୍ଷା, ମାନେ ତାଙ୍କ କୋପରୁ କିଏ ରକ୍ଷା କରିପାରିବେନି। ତେଣୁ ପ୍ରଭୁ ବୁଝାଉଛନ୍ତି, ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ ରଥ ଉପରେ କିଏ କାହାକୁ ନେଉଛି।
ଦେଖିଲେ ଭଗବାନ ଦେଖାଉଛନ୍ତି ବଳରାମଙ୍କୁ, ବଡ଼ ଠାକୁରଙ୍କୁ ସାନ ଠାକୁର, ଯେ ସୁଭଦ୍ରା ରଥ ଚଲାଉଛନ୍ତି, ଅର୍ଜୁନ ରଥ ଉପରେ ବସିଛନ୍ତି। ଆଶ୍ଚର୍ଯ୍ୟ ହେଲେ ବଳିୟାର ଭୁଜ ବଡ଼ ଠାକୁର। ଆମେ ତ ସବୁ ବଳରାମଙ୍କୁ ଦୁଃଖ ଜଣେଇଥାଉ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଶଙ୍ଖ ନାଭି ମଣ୍ଡଳରେ, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା। କହଇ ସାରିଆ ଭିକ ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ। କହଇ ସାରିଆ ଭିକ, କହଇ ସାରିଆ ଭିକ, ବଳରାମଙ୍କୁ କହିବା, ଥକା ମନ ଚାଲ ଯିବା।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।